ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଉରିଆକଣ ଦେବୀ ନଦୀରେ ଗାଧୋଇଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଛନ୍ତି। ସୂଚନା ମୁତାବକ, ଉକ୍ତ ଯୁବକଙ୍କ ନାମ ଏସ୍ କେ ଦାନିଶ, ବୟସ 16ରୁ 17 ବର୍ଷ, ଘର ଲତାହରଣ ଗ୍ରାମ। ଆଜି ମଧ୍ୟାହ୍ନ ସମୟରେ ଉକ୍ତ ଗ୍ରାମରୁ ତିନି ଜଣ ଯୁବକ ନଦୀକୁ ଗାଧୋଇବାକୁ ଆସିଥିଲେ ଆଉ ମଜା ନେଇ ଗାଧୋଉଥିବା ସମୟରେ ନଦୀର ଗଣ୍ଡସ୍ଥଳକୁ ଚାଲି ଯାଇଥିଲେ। ସେଠି ଯୁବକ ଗଣ୍ଡରେ ଭାସି ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଦୁଇ ଯୁବକ ତାଙ୍କ ପରିବାରକୁ ଖବର ଦେଇଥିଲେ। ପ୍ରଥମେ ସ୍ଥାନୀୟ ଲୋକ ଓ ମତ୍ସ୍ୟଜୀବୀମାନେ ଜାଲ ନେଇ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ମିଳିନଥିଲା ଦାନିଶଙ୍କ ନିଖୋଜ ଶରୀର। କାକଟପୁର ପୋଲିସ ଆଉ କାକଟପୁର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦୀର୍ଘ 2 ଘଣ୍ଟା ହେବ ଖୋଜାଖୋଜି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର ଶରୀର ମିଳୁନି। ଘଟଣାସ୍ଥଳରେ ଶତାଧିକ ଲୋକ ରୁଣ୍ଡ ହୋଇଛନ୍ତି। ପରିବାର ଲୋକଙ୍କ ଭିତରେ ଏକ ପ୍ରକାର ଶୋକର ଛାୟା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ଓଡ୍ରାଫ୍ ଟିମ୍ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।